ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଖ୍ୟ ଖବର ଗୁଡ଼ିକ ଦେଖିନେବା। ନିମାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ। ବହୁତ ବଡ଼ ଅଘଟଣ। ପୁରୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣରେ 25 ଜଣ ଆହତ। ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଆମ ଶୁଭ ଶଙ୍ଖ ପତ୍ରିକା ଉନ୍ମୋଚନ ଓ ସାହିତ୍ୟ ସଭା। ଏବେ ସମ୍ପୂର୍ଣ୍ଣ ଖବର। ଖବରଟିକି ପ୍ରକାଶ କରିବା ପୂର୍ବରୁ କହି ରଖୁଛି କି, ଯଦି ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଖବର ସମୂହକୁ ଯିବା। ଚଳିତ ମାସ 29 ତାରିଖ ବୁଧବାର ନିମାପଡ଼ାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ହଜାର ହଜାର ଜନତାଙ୍କ ସମାବେଶ ହୋଇଥିଲା। ଏଥିରେ ଅନୁଷ୍ଠିତ ବିଜୁ ଜନତା ଦଳର ବିଜୟ ସଂକଳ୍ପ ସମାବେଶ ସଭାରେ ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ ଓ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାଯିବ ବୋଲି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିମାପଡ଼ାରୁ ଶୁଭ୍ରମ କେଶରୀଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ନିମାପଡ଼ା ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜୁଳି ବିଲ୍ ହବ ନାହିଁ। ଜୁଲାଇରେ ବିଏସ୍କେୱାଇ କାର୍ଡ ସମସ୍ତଙ୍କୁ ମିଳିବା। ମିଶନ ଶକ୍ତିର ମା ମାନେ କୁ ପେନସନ ମିଳିବ। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଭଲ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ବିଜୁ ଜନତା ଦଳ ର ଏମଏଲଏ ପ୍ରାର୍ଥୀ ଓ ଏମପି ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିମାପଡ଼ାରେ ରୋଡ ଶୋ କରିଛନ୍ତି। ହଜାର ହଜାର ସମର୍ଥକ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏକଜୁଟ ହୋଇଛନ୍ତି। ଏଥିମଧ୍ୟରେ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼ କରାଯିବ, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ କରାଯିବ ଏବଂ ମହିଳାମାନଙ୍କୁ, ଯେଉଁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। କିନ୍ତୁ ନବୀନ ପଟ୍ଟନାୟକ ଯିବା ପରେ ଆମେ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ, ଯେ ନିମାପଡ଼ାର ଗୋଲେଇ ଛକଠାରେ ପୁରା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଏପରିକି ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ପାସ୍ କରିବା ପାଇଁ ମଧ୍ୟ ତାକୁ ଘଣ୍ଟାଏରୁ ଅଧିକା ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଏ ହେଉଛି ଆଜିର ବାସ୍ତବ ଚିତ୍ର। ନିମାପଡ଼ାରୁ ଶୁଭମ କେଶରୀ, ସୁଦେଷ୍ଣା ନ୍ୟୁଜ୍।
ଏକ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ପୁରୀରେ ରାତିରେ ଚାପ ଖେଳ ବେଳେ ଏହି ଅଘଟଣ ଘଟିଥିଲା। ବାଣ ଫୁଟା ଯାଉଥିବା ବେଳେ ଝୁଲ ପଡ଼ି ସବୁ ବାଣରେ ନିଆଁ ଲାଗିଯାଇଥିଲା। ସେ ସ୍ଥାନରେ ଚାପ ଖେଳ ଦେଖୁଥିବା ଛୋଟ ପିଲା, ସ୍ତ୍ରୀ ଲୋକ ଓ ପୁରୁଷ କିଛି ହଠାତ୍ ପାଣିକି ଡେଇଁ ପଡ଼ିଲେ ଓ ଦୌଡ଼ା ଦୌଡ଼ି ହୋଇ ଯିବାକୁ ଲାଗିଲେ।
ଏ ଖବରଟିକୁ ଆମ ପ୍ରତିନିଧି ଦେବୀଦତ୍ତ ମିଶ୍ରଙ୍କ ଠାରୁ ପ୍ରାପ୍ତ ହୋଇଛି। ସେ ସ୍ଥାନ ଛାଡ଼ି ଯାଇପାରୁନଥିବା ଲୋକ ବାଣ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। 100ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ E24 ହସ୍ପିଟାଲରେ, ଅଧିକ କ୍ଷତିଗ୍ରସ୍ତଙ୍କୁ କଟକ ପଠାଇ ଦିଆଯାଇଛି। ସେଥିମଧ୍ୟରୁ 3 ଜଣ ବ୍ୟକ୍ତି ମେଡିକାଲ ଯିବା ରାସ୍ତାରେ ପ୍ରାଣ ହରାଇଛନ୍ତି।
ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ପୁରୀ ସହରବାସୀଙ୍କୁ ବ୍ୟଥିତ କରିଛି। ସ୍ଥାନୀୟ ପ୍ରଶାସନ ତଥା ମନ୍ଦିର ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବୋଲି ସର୍ବସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ମୃତକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିହିତ କାର୍ଯ୍ୟ ଗ୍ରହଣ କରିବାକୁ ମୃତକଙ୍କ ପରିବାର ତରଫରୁ ଅନୁରୋଧ ରହିଛି।
ଆମ ପ୍ରତିନିଧି ମାନସ କୁମାର ମାର୍ଥାଙ୍କ ରିପୋର୍ଟ ଅନୁସାରେ 25 ଜଣ ଆହତ ହୋଇ କଟକର SCB ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ ଏହି କ୍ଲିପ୍ଟିକୁ, କେମିତି ହୃଦୟ ବିଦାରକ ଦୃଶ୍ୟ। ଭିଡ଼ିଓ କ୍ଲିପ୍ଟିକୁ ପଠାଇଛନ୍ତି ଆମ ପ୍ରତିନିଧି ମାନସ କୁମାର ମାର୍ଥା।
ସେଇଠି ଯୋଉ କଥା ହେଇନଥିଲା ସେଇଠି। ପୋଡ଼ି ଯାଇଥିବ, ପାଣି ଡେଇଁ ପଡୁଛନ୍ତି ସବୁ। ଆମେ ଆଇଛେ, ଭଲ ଲାଗିବ। ଯିବା ଦେଖିବାକୁ? ଦେଖିବାକୁ ଯିବା? ଚାଲ ଚାଲ, ଟିକେ ବୁଲିକି ଆସିବା।
ଚଳିତ ମାସ 26 ତାରିଖ ରବିବାର ଦିନ ସକାଳ 8 ଘଟିକା ସମୟରେ ଆସିକା ମୁକୁନ୍ଦପୁର ସ୍ଥିତ ଟ୍ୟାଲେଣ୍ଟ ସ୍କୁଲ ପରିସରରେ ଏକ ସାହିତ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଅଜିତ କୁମାର ସେଠୀ ବେଦମନ୍ତ୍ର ପାଠ କରିଥିଲେ ଓ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ଶଙ୍ଖ ଧ୍ୱନି କରିଥିଲେ। ଉକ୍ତ ସଭାରେ ଆମ ଶୁଭଶଙ୍ଖ ପତ୍ରିକାର 23 ବର୍ଷ ଦ୍ୱିତୀୟ ସଂଖ୍ୟା ବିଷୁବ ବିଶେଷାଙ୍କ ଉନ୍ମୋଚିତ ହେବା ସହ ଓଡ଼ିଆ ସାହିତ୍ୟର ଇତିହାସରୁ ସାମ୍ପ୍ରତିକ ସାହିତ୍ୟ ପର୍ଯ୍ୟନ୍ତ ବିଭିନ୍ନ ଦିଗ ଉପରେ ଆଲୋଚକମାନେ ଆଲୋଚନା କରିଥିଲେ। ଏଥିରେ ଆଲୋଚକ ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଓ ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନ ବୁଗୁଡ଼ାର ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା, ଆସିକା ମଧୁର ସାହିତ୍ୟ ସଂସଦ ସମ୍ପାଦକ ତଥା ଆସିକା NAC nodal ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ସାହୁ, ଆସିକା ଅଞ୍ଚଳର ବାଗ୍ମୀ TV Bhaskar Rao, ଅଧିବକ୍ତା ଓ ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀ ଭାଗ ନେଇଥିଲେ ଓ ଟ୍ୟାଲେଣ୍ଟ ସ୍କୁଲ ଆସିକାର ପ୍ରତିଷ୍ଠାତା ଡକ୍ଟର ସୁରେନ୍ଦ୍ରନାଥ ପାତ୍ର ସଭାପତିତ୍ୱ କରି ଇଂରାଜୀ ସାହିତ୍ୟର ବିଭିନ୍ନ କବିଙ୍କ ଉପରେ ଆଲୋକପାତ କରିଥିଲେ। ଲିପି ଭାଷା ଆରମ୍ଭରୁ ସାହିତ୍ୟ ସର୍ଜନା, ପୁରାତନ ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ, ଭଞ୍ଜ ସାହିତ୍ୟ ଓ ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଅରବିନ୍ଦ ପଣ୍ଡା ଆଲୋଚନା କରିଥିଲେ। ବିଭିନ୍ନ ଦିଗ ଉପରେ ସମସ୍ତ ଆଲୋଚକ ଆଲୋଚନା କରି ସାହିତ୍ୟ ସରଣୀକୁ ସମ୍ପ୍ରସାରିତ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା।
ସଂରକ୍ଷଣ, ବନ୍ୟ ସଂରକ୍ଷଣ ଯୋଜନା ବହୁ ହେଉଛି। ମଣିଷ ସମ୍ପର୍କ ସଂରକ୍ଷଣ ଆଜି ଜରୁରୀ ହୋଇପଡ଼ିଛି। ସମ୍ପର୍କର ଯେଉଁ ମଧୁର ଶବ୍ଦ ଥିଲା ଆମ ସମାଜରେ, ବହୁଦିନ ହେଲା ସେଇ ଶବ୍ଦ ସବୁ ପଡ଼ୁନାହିଁ ଯେ କର୍ଣ୍ଣରେ।
ଦ୍ୱିତୀୟ ଅଧିବେଶନରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାସ୍କର ରାଉତ, ବରିଷ୍ଠ ଶିକ୍ଷକ ଅମୂଲ୍ୟ କୁମାର ଦାସ ମଞ୍ଚାସୀନ ଥିବାବେଳେ ଆସିକାର ସମ୍ପାଦକ ରତ୍ନାକର ସିଂହ କବିତା ସଂଯୋଜନା ସହିତ ସମୀକ୍ଷା କରିଥିଲେ। 50ରୁ ଉର୍ଦ୍ଧ୍ୱ କବି ସୁରଚିତ କବିତା ପାଠ କରିଥିଲେ। ପରିଶେଷରେ ପତ୍ରିକାର ସମ୍ପାଦକ ରାଜୀବଲୋଚନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆସ ତଡ଼ିଦେବା, ଆସ ତଡ଼ିଦେବା ଅଙ୍କଲ ଆଣ୍ଟି ଭଳି ବିକଳ୍ପ ଶବ୍ଦ ଦୁଇ ପୁରୁଣା ଶବ୍ଦକୁ କରି ସଂରକ୍ଷଣ। ଆନନ୍ଦ ପାଇବା ଭାଇ, ଆନନ୍ଦ ପାଇବା।
ଆଜିର ଖବର ଏତିକି। ପୁଣି ଦେଖାହେବ ନୂଆ ଏକ ଖବର ସହ। ରହୁଛି, ନମସ୍କାର।